ଆଉ ଘର ଟୋଟାଲି ହଳଦୀ ପତ୍ର ବାସ୍ନା ହେଉଛି ପୁରା। ଦେଖନ୍ତୁ ଏପଟ। ଓ ଭାଇ ସାଫ, ଭାଇମାନଙ୍କୁ ନମସ୍କାର କରୁଛ କଲ? ନମସ୍କାର। ତା ଚୁଟି ଦେଖିଲେ ବନ୍ଧା ହେଇଛି। ଶୀତ ଆରମ୍ଭ ହେଇଗଲା ଆଉ ଜୋରସୋରେ ପୁରା, ଆଉ ଅଲଗା ପ୍ରକାର ଶୀତ ହେଉଛି ଭାଇ। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ପ୍ରଥମାଷ୍ଟମୀ। ଆଉ ବଡ଼ ଭାଇମାନଙ୍କୁ ମୋ ନମସ୍କାର, ସାନ ଭଉଣୀକୁ ମୋର ଆଶୀର୍ବାଦ। ଏବେ ମୁଁ ବର୍ତ୍ତମାନ ବାହାରିଛି ଝାରପଡ଼ା। ଆଜି ଆସିବ ଆମ ହସିନା କଲ୍ୟାଣପୁର, ଆମ ଗାଁକୁ ବୁଲିବାକୁ ଆସିବ ଏବଂ ବାହାରିଛି। ଆଉ ଜେଜେଙ୍କ ଟିକେ ହାଲକା ଫୁଲକା କାମ ଅଛି, ଜେଜେଙ୍କ କାମ ହେବ। ପ୍ରଥମାଷ୍ଟମୀ କ'ଣ ଖାଇବା ପିଇବା ଅଛି ଆପଣ ନିହାତି କମେଣ୍ଟ କରି କହିବେ। ଆଉ ଗୁଗୁଲ ବର୍ତ୍ତମାନ ମୋ ପାଖକୁ ପଳେଇ ଆଇଛି। ହାତ ପଚେଇଛୁ ଏବଂ ଛଡ଼େଇନୁ?
ନା, ସେ କାଲି ମୁଁ ଡେରିରେ ଯାଇଥିଲି ତ ସବୁ ନଗେଇକି ଶୋଇପଡ଼ିଛି।
ଆଉ ସେଇ ଯୋଗୁଁ ରାତିରେ ମୋର ଫୋଡ଼ି ହେଇଯାଇଥିଲା ଦେହରେ। ଆଁ ଆରେ ହେ,
ମୋ ଦେହ ସାରା କାଲି ଫୁଟି।
ତୁ ତ ଅବିକା ଉଠିଲୁ, ତୁ ଉଠିକି ଗାଧା ଗାଧି କରି ପୁରା ନୂଆ ଡ୍ରେସ୍ ପିନ୍ଧି ଅଜା ଆଇକି ମୁଣ୍ଡିଆ ମାରି ଏଗୁଡ଼ା ସବୁ କରିବା କଥା ନା। ଆଉ ଥଣ୍ଡା ଟିକେ କ'ଣ ଅଛି ବା? ଶୀତ ବି ଜୋର ପଡ଼ିଛି, ଶୀତ ଜୋର ପଡ଼ିଛି। କିନ୍ତୁ ଏବେ ବର୍ତ୍ତମାନ ବାହାରିଛି ଝାରପଡ଼ା। ଶୀତ ଜୋର ଲାଗୁଛି, ଜ୍ୟାକେଟ୍ ପିନ୍ଧିଦେଇଛି, ଯିବା। ଆଉ ଆଜି କ'ଣ ଖାଇବା ପିଇବା ହେଉଛି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଘରକୁ ଗଲା ପରେ ଜଣାପଡ଼ିଯିବ ଆଜି କ'ଣ ହେଉଛି ଖାଇବା ପିଇବା। ଆଉ ପିଠା ନିହାତି ହେଇଥିବ। ହଳଦୀ ପିଠା ଆପଣମାନେ କେଉଁମାନେ ବନଉଛନ୍ତି ନିହାତି କମେଣ୍ଟ କରି କହିଲେ। ହଳଦୀ ପିଠା ଆଉ ପ୍ରାୟ ବନଉନାହାନ୍ତି ନା? ବନଉଛନ୍ତି?
ପରମ୍ପରା କିଏ ଭୁଲିବ?
ହଁ, ହଳଦୀ ପିଠାର ରହିବା ଦରକାର, ଏଇଟା ଆମର ଓଡ଼ିଆର ପରମ୍ପରା। ଆଉ ହଳଦୀ ପିଠା ହିଁ ଅଷ୍ଟମୀକି ବୁଝାଏ ନା? ହଳଦୀ ପିଠା ହିଁ ଅଷ୍ଟମୀକି ବୁଝାଏ, ଏଇଭଳିଆ କଥା। ଆଉ ଆଜି ଆମ ଘରେ କ'ଣ ଖାଇବା ପିଇବା କଲ୍ୟାଣପୁରରେ?
ଆଜି ଆମର ସାଧା, ଶନିବାର।
ଶନିବାର ସାଧା ଖାଲି। ଆଉ ଶନିବାର ମୁଁ ବି ଆଇଁଷ ଖାଏନି। ଏ ସବୁ ତ ଟୋଟାଲ୍ ଭେଜିଟେରିଆନ୍ ହେଇଯାଇଛନ୍ତି। ଆଉ ଆମ ଆକ୍ଚୁଆଲି ଆମ ଘରେ ପ୍ରାୟ ଭେଜିଟେରିଆନ୍ ହେଇଗଲାଣି, ପ୍ରାୟ ଆଇଁଷ ଛାଡ଼ି ସାରିଲେଣି। ଖୁଡ଼ି ଛାଡ଼ି ସାରିଲେଣି, ଦାଦା ଛାଡ଼ି ସାରିଲେଣି, ମାଇଁ ଆସ୍ତେ ଆସ୍ତେ ପୂଜା ବି ଛାଡ଼ି ଦେଉଛି। ଏଇଭଳିଆ କଥା। ଚାଲନ୍ତୁ ଯିବା। ଆଉ ମାଇଁ, ଆଜି କ'ଣ ଖାଇବା ପିଇବା?
ଆଜି ଅଷ୍ଟମୀ, ଆମର ତ କିଛି ହବନି।
ଅଷ୍ଟମୀ, ତମେ ଆଜି ଅଷ୍ଟମୀ ନୁହଁ? ତମେ ବଡ଼ଟି?
ଆଜି ପରୁମା।
ପୂର୍ଣ୍ଣ ତମଟି କାଇଁ ନୂଆ ଡ୍ରେସ୍ ତ ପିନ୍ଧିନ ଆଜି?
ମାମୁଁ ମରିଯାଇନି, ଭଲ ଲାଗୁନି ମନ ଆଜି, ଭଲ ନାହିଁ।
ମାମୁଁ ଚାଲିଗଲେ କେମିତି?
ମରିଗଲେ, ମେଡ଼ିକାଲରେ ପଡ଼ିଥିଲେ ଆଉ।
ଆଜି ଏତେ ବଡ଼ ଦିନରେ ମାମୁଁ ଛାଡ଼ି ଚାଲିଗଲେ? କ'ଣ ହେଇଥିଲା?
ତାଙ୍କର ବ୍ଲଡ଼ ନଥିଲା ଦେହରେ ତ।
ବ୍ଲଡ଼ ନଥିଲା?
ହଁ, ବ୍ଲଡ଼ ନଥିଲା। ଗୋଟେ ବ୍ଲଡ଼ ଦିଆହେଇଛି। କାଲି ରାତି 11ଟାରେ ଗୋଟେ ବ୍ଲଡ଼ ଦିଆହେଲା, ଲାଗିଲା ସେଇଠି ଦେହରେ।
ଓହୋ, ସକାଳୁ ସକାଳୁ ଆଜି ବ୍ୟାଡ୍ ନ୍ୟୁଜ୍। ଶୀତ ପାଇଁ ଜୋର ପଡ଼ୁନି?
ଶୀତ ପଡ଼ିଯିବ।
ଶୀତ ଜୋର ହଠାତ୍ କ'ଣ ପଡ଼ିଗଲା କେମିତି ଶୀତ ନା?
ଶୀତ ପଡ଼ିଗଲା।
ହଠାତ୍ ପଡ଼ିଗଲା, ହଠାତ୍।
ହଁ, ମାର୍ଗଶିର ମାସ ଶୀତ ପଡ଼ିବ।
ଆଉ ଶୀତ ବି ଲେଟ୍ରେ ବି ଆଇଲା ନା? ହାଉଲେ ହାଉଲେ ଆସିବା କଥା, ତମେ ଜୋର ଆସିଗଲା। ଆଉ ଆଜି କ'ଣ ପିଠା କିଛି ବନେଇନା ଆମର?
ଆମର ବା ହବନି ବାପା।
ଓହୋ, ଆକ୍ଚୁଆଲି ହବନି।
ଆମର ପାଳିନୁ, ଦାଦା ମରିଛନ୍ତି।
କ'ଣ ପିଠା କିଏ ଦେଇନାହାନ୍ତି?
ହଁ,
କ'ଣ ମିଠା ଥୁଆ ହେଇଛି କ'ଣ ସେଠି?
ହଁ, ମୋ ନାଇଁ, ଖୁଡ଼ି ପୁଡ଼ିଆ ଆଣିଥିଲା।
ଖୁଡ଼ି ଆଣିଥିଲେ? ମୋ ପାଇଁ ଆଣିଥିଲେ ବୋଧେ?
ହଁ, ତୋରି ନଉନୁ, ଏଟା ଗରମ ଗରମ ଅଛି।
ଇଏ କ'ଣ ହଳଦୀ ପିଠା?
ହଳଦୀ ପିଠା।
ଦେଖିଲେ, ହଳଦୀ ପିଠା ଟିକେ ଦେଖିଦେବା ଭାଇମାନେ। ହଳଦୀ ପିଠା ଇଏ। ହଳଦୀ ପିଠା ବାସ୍ନା ଗୋଟେ ଅଲଗା ପ୍ରକାର ନା? ତା ପତ୍ର ବାସ୍ନାଟା ଅଲଗା ପ୍ରକାର, ପୁର ଦିଆହେଇଛି ସାଇଡ଼୍ରେ। ହଳଦୀ ପିଠା ଟେଷ୍ଟ ଟିକେ ନିଆରା। ଆଉ ଦିଅ ଗୋଟେ ମିଠା ଦିଅ।
ମିଠା ନାହିଁ ଲୋ ମା।
ଆଉ
ଏଠି ମିଠା ଦିଅ। ଆମ ମାମୁଁ ଗୋଟେ ମିଠା ଆଣିଥିଲା।
ସିଏ କ'ଣ?
ଏଇଟା ବରାଳ ଘର ପିଠା ମିଠା।
ଏଇଟା କ'ଣ?
ନୂଆ
ମୁଁ ଖାଇବିନି।
ମିଠା ନଉନୁ, ମିଠା ନଉନୁ, ମିଠା ନଉନୁ।
ମିଠା ଗୋଟେ ଖାଇଦେଇଛି ଆଉ। ଆକ୍ଚୁଆଲି ଖାଲି ପେଟରେ ମିଠା ଖାଆନ୍ତିନି, ମୁଁ ଖାଇଦେଉଛି। ଆଉ ଲୋଭ ଟିକେ ଖାଇଦେଲି। ଆଉ ଦାନ୍ତ ଇଏ ଦେଖ, ବ୍ରସ୍ ଫ୍ରସ୍ କରିନାହିଁ, ରେଡ଼ି ହେଉନି।
ହାତ କେମିତି କରିଛି?
ବୁଝି ମା ଝିଅ କ'ଣ କୁଣ୍ଡେଇ କାଣ୍ଡି ଯାଉଛନ୍ତି ମୁଣ୍ଡ ଖାଲି।
ଉଙ୍କୁଣି ଚାଲୁଛନ୍ତି।
ଏଇ ଏଥର ବାହାରେ ଶୋଇବ ଏଥରକ ମା ଝିଅ। ଉକୁଣି କ'ଣ ପ୍ରବଳ ତମ ମୁଣ୍ଡରେ?
କାଇଁ, ତମ ମୁଣ୍ଡରେ କ'ଣ ହେଇଛି? ତମ ମୁଣ୍ଡରେ ଚୁଟି କାଇଁ?
ଏ ତୁ ଏମିତି କ'ଣ ବେଜିତ କରୁଛୁ ମୋତେ ତୁ? ଯାହା ମୋ ମୁଣ୍ଡରେ ଚୁଟି ନାହିଁ, ଏସବୁ ଗୋଟେ ବଢ଼ିଆ କଥା ହେଲା। ବର୍ତ୍ତମାନ ମୁଁ ଏବେ ରେଡ଼ି ହେଇଗଲି, ଯିବି ଘରକୁ। ଆମ ଘରକୁ ଆଜି ଆସିବେ ହସିନା ଦିଦି ନା? ରେଡ଼ି ଯାଉଛୁ?
ହଁ।
Bye bye.
Bye.
ଭୋକ ଜୋର କଲାଣି, ଟିକେ ଦହିବରା ଖାଇଦେଇ ଯିବା। ଭାଇ ତ ଆମର ପ୍ରାୟ ଟାଇମ୍ ଦେଖା ହେଇଯାଉଛି ଆମ ସହିତ। ଭାଇ, ପିଆଜ ଟିକେ ଦେବା।
ହଁ।
ଅଷ୍ଟମୀରେ ଆଜି ଖାଇଲେ ଚଳିବ ତ ପିଆଜ ରସୁଣ?
ଅଷ୍ଟମୀ ଠିକ କ'ଣ ଅଛି? ସଂକ୍ରାନ୍ତିରେ ସାଦା ଆଣିକି ଲୋକ ବି ଖୋଜୁଛନ୍ତି ପିଆଜ ରସୁଣ।
ହଁ, ଖାଇଦେବା, ତାପରେ ଯିବା ଘରେ। କ'ଣ ଘରେ ଦୁନିଆ କାମ ଅଛି, ବୁଝିଲ ଭାଇ?
ହଁ।
ଘରେ ପୁରା ଦୁନିଆ କାମ। ବାସ୍, ନାଦେ ବାଡ଼ି ଦେଇ ଘରକୁ ଯିବା। ଆଉ ଘରେ କ'ଣ ହେଇଛି ଖାଇବା ଜାଣିନାହିଁ ମୁଁ। ପିଠା ପିଠା କରିଦେବେ, ଯେହେତୁ ଅଷ୍ଟମୀ, ହଳଦୀ ପିଠା କରିଦେବେ। ଆଉ ମୁଁ ଏଠି ବାଡ଼େଇ ଦେଇ ଯିବି। ଆଉ ତ ଓକେ ଗାଇସ୍, ଫାଇନାଲ୍ ଘରେ ପହଞ୍ଚିଲି ମୁଁ। ଆଉ ଏବେ ଦେଖନ୍ତୁ, ଆପଣମାନେ ଦେଖାଉଛି, ବିୟୁଟି କୁଇନ୍ ଦେଖାଉଛି, ଆପଣ ଦେଖନ୍ତୁ। ଏ କୁଇନ୍, ଆଜି ପୋରୁଆଁ ହେଇଛି ଆମର। କହିଦେ ଜୟ ଜଗନ୍ନାଥ କହିଦେ। ହଁ, ଆମ ପୁଅ ବି ହେଇଛି ରେଡ଼ି। ଆଉ ତତେ କିଏ ସଜ କରିଛି ଏତେ ବଢ଼ିଆ ଆଗରେ? ହଁ, ଆଜି କରିନୁ କ'ଣ? ତା ଚୁଟି ଦେଖିଲେ କେଭଳିଆ ବନ୍ଧା ହେଇଛି। ହଁ, ମେହେନ୍ଦି ଦେଖିଲେ। ହଁ, ବଢ଼ିଆ ଆଗରେ ହେଇଛି ପୁରା। କିଏ କଲା ବା ତୋର? ଏଇ, କିଏ କଲା? ଆ ଆ ଏ ବୋପାଲ, ଘଣ୍ଟା ବି ନାଇଛି ସିଏ, ଘଣ୍ଟା ବି ନାଇଛି ଦେଖ। ହେ ବାବା, ରେଡ଼ି। ଆଉ ପୁଅର ବି ସେଇଆ। ବାह, ବଢ଼ିଆ କପଡ଼ା ହେଇଛି। କି ମାମୁଁ ଘର ଆସିଥିଲେ? ଆସିନାହାନ୍ତି? ହଁ, ବାह, ବଢ଼ିଆ। ଆଉ କ'ଣ ଦେଖାଯାଉଛି ଦେଖିଲେ। ଯିବା ଯିବା, ଯିବା ବୁଲିକି ଆସିବା। ଏବେ ଆପଣ ଦେଖିପାରୁଥିବେ ବିୟୁଟି କୁଇନ୍ ଆମର ଲେଡି ଡନ୍ ମୋ ହାତରେ ଏବେ ଅଛନ୍ତି। ଆଜି କ'ଣ ଖାଇବା ପିଇବା କରିଥିଲ କିଛି କହୁନ? ଆଁ, କିଛି ଖାଇନ? ସତରେ ତମେ କିଛି ଖାଇନ? ଆଁ, କ'ଣ ପାଇଁ ଖାଇନ? ଟିକେ ଖାଇଲୁ? ଚିକେନ ଖାଇଲ? ଆଜି କ'ଣ ଚିକେନ ଖାଆନ୍ତି? ଆଜି ପ୍ରଥମାଷ୍ଟମୀ। ଭାଇମାନଙ୍କୁ ନମସ୍କାର କରୁଛ? କଲ? ନମସ୍କାର। ତା ଚୁଟି ଦେଖିଲେନି ବନ୍ଧା ହେଇଛି, କେତେ ବଢ଼ିଆ ଲାଗୁଛି ଦେଖିଲେ। ହାତ କିଏ ବଚେଇଛି ବା? ହାତ ଦେଖିଦେଲେ, ହାତ ହାତ ରେଡ଼ି। ହଁ, ଏ ପୁରା ଟୋଟାଲି ଭୋଜପୁରୀ ଷ୍ଟାଇଲ୍ ପୁରା। ଆଉ ବଢ଼ିଆ ଆଗରେ ହେଇଛି ପୁରା। ଆଉ ହଁ, ତୋ ବାବା ପଳେଇଛି? ବାବା ପଳେଇଛି? ବାବା ଆସିବେନି ଆଜି? ଥଣ୍ଡା ଟିକେ ହେଇଯାଇଛି ଆମ ଝିଅକୁ ଆଉ ପ୍ରବଳ ମାତ୍ରାରେ। ଏବେ ଥଣ୍ଡା କାଶ ପୁରା ଲାଗି ରହିଛି। ଏବେ ଆମ ପୁଅକୁ ବି ଥଣ୍ଡା କାଶ। କଦଳୀ ପକେଇ ଦେଇଥିଲି ଭାଇ ଗୋବର ପାଣି, ଆଉ ମାକଡ଼ା ଆଉ ଆସିନାହାନ୍ତି ଖାଇବା। ସଦାବେଳେ ଆସିବେ, ଗଛ ଭାଙ୍ଗିଦେବେ, କଦଳୀ ନେଇ ପଳେଇବେ। ଆମେ ଉପରକୁ ଅନେଇଥିବୁ ଜଗି ଜଗି, ଆମେ କଦଳୀ ଖାଇପାରିବୁନି। ଏଇଥର କିନ୍ତୁ ରହିଛି। ଆଁ, ବାବା କୁକୁ। ଆଁ, ରେଡ଼ି। ଆଉ ବା, କେତେ ବଢ଼ିଆ ହେଇଛି କହିଲ, କେତେ ସୁନ୍ଦର ଲାଗୁଛ। ଆଉ ମୋତେ ଦେବନି ଗୋଟେ ପାପା ଦେବନି? ଆଁ, କାହିଁ ପାପା ଦେବନି? ପାପା କ'ଣ ପାଇଁ ଦେବନି? ଆଁ, ପୁରା ଭୋଜପୁର ଷ୍ଟାଇଲ୍ ହେଇଛି ତମର, କେତେ ବଢ଼ିଆ ଲାଗୁଛ, ବିୟୁଟି କୁଇନ୍ ଭଳିଆ ଲାଗୁଛ। ଆଁ, ପାପା ଦେବନି? ପାପା ଦେବନି? ଆଁ, କହିଲେ ପାପା ଦେବ? ସିପୁନା କହୁଛି କହିଲେ ପାପା ଦେବ। କାଇଁ କହିଲୁ ତ ପାପା ଦେବୁନି? ଲାଜରେ ଲାଜରେ ପାପା କରୁନି। ଏହେ ଗନ୍ଦି ପିଲା। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ମାରୁଛ ଏଇ ଇଲୋ ବୋପା।
4 hours later.
ତ ଓକେ ଗାଇଜ୍, ଫାଇନାଲ୍ 4ଟା ହେଇଗଲାଣି ଏବେ। ଆଜି ଦିନ ସାରା କିଛି ବ୍ଲଗ୍ ସୁଟ୍ କରିନି, ଏଥିପାଇଁ ସୁଟ୍ ହେଇପାରିଲାନି, ଜେଜେଙ୍କର ବହୁତ କିଛି କାମ ଥିଲା ଆଜି। ଜେଜେ ସବୁ ପରିସ୍ରା କରିଥିଲେ, ଧୁଆ ଧୁଇ ସବୁ କରିଥିଲି। ଆଉ ଦିନ ସାରା ଜେଜେଙ୍କର ହିଁ କାମରେ ଯାଇଛି ଟାଇମ୍, ଟୋଟାଲି ବ୍ଲଗ୍ ସୁଟ୍ କରିନି। ଆଉ ବୋଉ ବନେଇଛି ଆଜି ପୁରା ହଳଦୀ ପିଠା, ଆପଣ ସେଇଟା ଦେଖୁଛି ଦେଖନ୍ତୁ। ଭାଇ କିଣିକି ଆଣିଥିଲେ ହଳଦୀ ପତ୍ର, ସେଇଟା ଆପଣ ଦେଖୁଛି ଦେଖନ୍ତୁ। ଅଷ୍ଟମୀରେ ହିଁ ହଳଦୀ ପତ୍ର ହିଁ ମେନ୍। ଦେଖନ୍ତୁ, ଏଠି ହଳଦୀ ପତ୍ର ଥୁଆ ହେଇଛି ଆଉ ଘର ଟୋଟାଲି ହଳଦୀ ପତ୍ର ବାସ୍ନା ହେଉଛି ପୁରା। ଦେଖନ୍ତୁ ଏପଟ, ଓ ଭାଇ ସାଫ, ଦେଖୁଛନ୍ତି ବାସ୍ନା ଭାଇ, ଦେଖନ୍ତୁ। ଓହ, ମସ୍ତ ହେଇଛି ଭାଇ। ହଳଦୀ ପିଠା ଖାଇବେ ଭାଇ, ତା ମଜା ଟିକେ ଅଲଗା, ତା କଥା ଟିକେ ନିଆରା ଭାଇ। ହଳଦୀ ପତ୍ର ବଢ଼ିଆ ସେ ଧୁଆ ଧୁଇ କରିଦେବେ। ସେ ଧୁଆ ଟିକେ ଗଲେ କାଠୁଆ କାଠୁଆ ହେଇଥିବ, ତା ସହିତ ପୁର ଦେଇକି ହଳଦୀ ପତ୍ର ଦେଇକି ଆଉ ସିଝେଇ ଖାଇବେ, ମସ୍ତ ଲାଗିବ ଭାଇ, ପୁରା ଭୁଲିଯିବେ। କହିଲି ବା, ଏଇ ଜିନିଷଟା ଆଉ ଜିନିଷ କେଉଁଠି ନାହିଁ। ହଳଦୀ ପତ୍ର ପିଠା ମାନେ ଆଉ କହିଲି ମାନେ ଅଲଗା ପ୍ରକାର ନିଆରା ଟିକେ, ତାକୁ ଖାଇବ ଟେଷ୍ଟ ପୁରା ଅଲଗା ପ୍ରକାର ଆସିବ ଆଉ ଦେହ ପ୍ରତି ବହୁତ ଭଲ। ଠିକ୍ ଅଛି, ଯିବା ଏବେ। ହସିନା ଏବେ କହିଦେଇଛି ରେଡ଼ି ହେବା ପାଇଁ। ରେଡ଼ି ହେଲେ ଆମେ ବାହାରିବା ଜଗତସିଂହପୁର। ଏବେ ଲାଟ୍ରିନ୍ କାମ ଟୋଟାଲ୍ କମ୍ପ୍ଲିଟ୍ ହେଇଗଲା। ପାଶ ସବୁ ହେଇଯାଇଛି ଚାରିପାଖ ଯାକ। ଏ ପାହାଚଟା ବି ହେଇନଥିଲା, ପାହାଚ ହେଇଯାଇଛି ପୁରା, ରସ ବି ହେଇଯାଇଛି ବଢ଼ିଆ ହେଇକରି। କାମ ପୁରା ଫିନିସିଂ। ଖାଲି ଗୋଟେ ଜିନିଷ ରହିଲା, ଖାଲି କଲର୍ ହେବ ବାସ୍। ଦେଖନ୍ତୁ, ବର୍ଷା ଥରେ ହେଲା ଯେ ସବୁ ଧୁଆ ଧୁଇ କରି ନେଇ ପଳେଇଲା ଟୋଟାଲି। ପୁଣି ଥରେ ଭଙ୍ଗା ଭଙ୍ଗି ହେଲା, ପୁଣି ଥରେ ପାଶ ହେଲା। ଚାରିପାଖ ଯାକ ହେଇଯାଇଛି, ଆଉ ନାହିଁ କେଉଁଠି, ପୁରା ଫିନିସିଂ। ଏଇଟା ଦେଖନ୍ତୁ, ପୁରା ଦେଖୁଛନ୍ତି, କାମ ପୁରା ଫିନିସିଂ। ୱାରିଂ ସରିଯାଇଛି, ଖାଲି ଗିଜର ଲାଗିବ ଆଉ ଏକ୍ଜିଟ୍ ଫ୍ୟାନ୍ ଗୋଟେ ଲାଗିବ, ବାସ୍ ଏତିକି। ଗିଜରଟା ଲଗେଇଦେବା ଆଉ 2-4 ଦିନ ଭିତରେ ଗିଜରଟା ଲଗେଇଦେବା। ଶୀତ ଦିନ ଆଇଲେଣି, ଗରମ ପାଣି ଟିକେ ଗାଧେଇବେ। ଆଉ ବୋଉ ଏବେ ପ୍ୟାକିଂ କରୁଛି ଆମର ଜଗତସିଂହପୁର ପାଇଁ। ଖୁଡ଼ି ଖାଇବେ ଆଉ ହଳଦୀ ପିଠା ଝୁଅ ପାଇଁ। ଝୁଅର ପୂଜା କରିଥିଲୁ ନା? ହଁ, ବାସ୍ ଭଲ କରୁଛୁ। ତାଙ୍କର ପୂଜା ହେବନି ବା, ତାଙ୍କର ଜଣେ କିଏ ଏକ୍ସପର୍ଟ କରିଯାଇଛନ୍ତି। ସେଦୁଅ ଦେବୁ ବୋଲି କହୁଥିଲୁ ବା? ପାନ ଫାନ କୋଉଦିନ ଖାଇଲୁଣି ବି?
ତାର ବନେଇକି ପୂଜା କଲି ଚଉରାରେ।
ଝୁଅର ପୂଜା କଲୁ?
ଆଉ ଝୁଅର ପୂଜା କଲି, ଝୁଅର, ପୁଅର, ନାତୁଣୀ।
କରିଦେଇଛୁ ତ?
ଆଉ।
ହଉ, ବଢ଼ିଆ କରୁଛୁ।
ସେ ଝୁଅଟା କଣ ଆମର ନୁହଁ?
ନା, ସେଇ କଥା କହୁଛି ନା।
ଦାଦା କହୁଥିଲା।
ହଉ, ଠିକ୍ ଅଛି। ବଢ଼ିଆ ଗରମ ଗରମ ଅଛି ଟିକେ, ବଢ଼ିଆ ସମସ୍ତେ ଖାଇବେ ସେଠି। ଆଉ ମାଇଁ ଭାରି ଭଲ ପାଆନ୍ତି। ବୋଉ ଏବେ ପ୍ୟାକ୍ କରୁଛି ଆମ ଜଗତସିଂହ ପାଇଁ। ଖୁଡ଼ି, ମାମୁଁ, ଅଜା, ଆଈ ସେପଟେ ସବୁ ଖାଇବେ। ସେଦୁଅ ଦେବୁ ବୋଲି କ'ଣ କହୁଥିଲୁ ବା?
ହଁ, ସେଦୁଅ ଦେବି।
ହଁ, ସେଦୁଅ ଦେଇଦେ।
ଏତିକି ପିଠା ଦେଇଦେବି।
ଏତେ ସେଦୁଅ କାହିଁ କରୁଛୁ? କେହି ତ ଖାଇବେନି।
ଆରେ ସେ ବା କହିଥିଲା ନେଇକି ଦବ ବୋଲି ଟି।
ଓହୋ, ଆଚ୍ଛା, ହଁ, ହଉ ଦେଇଦେ। ପ୍ୟାକ୍ ହେଇଗଲା। ଏତେ ପିଠା କ'ଣ ସେପଟେ ଖାଇବେ କି? ମାମୁଁ ଯାହା ଖାଇବେ, ମୁଁ ତ ପିଠା ଖାଇବାର ନାହିଁ।
ନା, ଖାଇବୁ ନା ଦିଟା?
ମୁଁ ଆଉ ଖାଇଦେଲି।
ମୁଁ ଖାଇଲେ କଣ? କୋଉଠୁ ଖାଇଲୁ? କେତେବେଳେ? ଆମ ଘରେ ଆସି ତୁ ତ ଖାଇନ।
ଆଜି ଦିନ ସାରା କେତେ କାମ କଲୁ ତୁ ନିଜେ।
ହଁ, ଆଉ ଖାଇନାଉ ତ।
ଜେଜୁଙ୍କୁ ଟିକେ ଦେଖୁଥିବୁ, ଜେଜୁଙ୍କୁ କ'ଣ ଖାଇବା ପାଇଁ ଟିକେ ବୁଝାବୁଝି କରୁଥିବୁ ଠିକ୍ ଠାକ୍ ହେଲା।
ହଁ।
ହଉ, ଠିକ୍ ଅଛି।
ଧଇଲୁ।
ହଉ ଦେ। ସେଦୁଅ କାହିଁ କହିଲୁ? ସେଦୁଅ ଦେଖନ୍ତୁ, ଏଇଠି ପୁରା ବନେଇଛି ମୋ ବୋଉ ସେଦୁଅ। ଆଉ ସାହି ଲୋକ ଖାଇଲା ଭଳିଆ ବନେଇଛି। ଆଉ ଭୋଜି ଦେବୁ କିଲୋ ବୋଉ? ଭୋଜି ଦେବୁ?
ଭୋଜି ଦିଆ ହବ।
ହଉ।
ହଁ, ଇଏ ଉଆ ପକ୍ଷିଆ ଚାଉଳ ଇଏ ଉଆ ପକ୍ଷିଆ ଚାଉଳ ତ କହିବୁ ଇଟିଲି କରିଦେବ ସକାଳେ, ଖାଇବ।
ଭଲ ତାହେଲେ ଚିରିବନି ତ? ହଉ, ଠିକ୍ ଅଛି। ଉଆ ପକ୍ଷିଆ ମତଲବ?
ଆଉ ଫ୍ରିଜରେ ରଖିଦେ। ଉଆ ପକ୍ଷିଆ ଧାନ ଉଷିଆ ହେଇକି।
ଥରେ ଉଷିଆ ହବ?
ହଁ, ଥରେ ଉଷିଆ ଶୁଖିକିରି ଚାଉଳ ପେସା ହେଇକି ଧୁଆ ହେଇକି ଚୁନା ହେଇଛି।
ଆଚ୍ଛା, ହଉ ଦେ, ନେଇଯିବେ। ଜରେ ଦେବୁ?
ହୁଁ।
ଢାଳିଯିବନି ତ?
ନା, ଢାଳିବ କାହିଁକି?
ତମେ ରେଡ଼ି ହେଇନ ଏ ପର୍ଯ୍ୟନ୍ତ ହେଲାଣି? କେତେ ସମୟ ହେଲାଣି କହିଲ?
ଏଠି ORS ପଇଛି, ଇଏ ପଇଛି।
ଆଉ ଯେଉଁ ମେଡ଼ିସିନ କହୁଥିଲ? ବର୍ତ୍ତମାନ ହସନା ଦିଦି ଆମ ଘରକୁ ଚାଲିଲେ। ଆଉ ଆମ ଘରକୁ ନା, ଜଗତସିଂହପୁର ଗଲେ ପରିଦର୍ଶନ କରିବେ।
ପଳେଇ ଆସିବୁ ହେଲା, କାଲି ଦିନ ପରଦିନ ଆସିବୁ, 4ଟା ବେଳକୁ ଯିବୁ ତମ ଘରକୁ।
4ଟା ବେଳେ ତମ ଘରକୁ ପଳେଇବ? ତ ଓକେ ଗାଇଜ୍, ଫାଇନାଲ୍ ପହଞ୍ଚିଲେ ଜଗତସିଂହପୁରରେ। ଆମ ଦିଦି ଯାଉଛନ୍ତି ପ୍ରଥମ କରି ଘରକୁ, ତାଙ୍କ ପାଇଁ ଟିକେ ମିଠା ନେଇଯିବା। ଆଉ ନେଲେ ଟିକେ ସମସ୍ତେ ଖାଇବେ, ଭଲ ଲାଗିବ। ଆଉ ନା କ'ଣ କହୁଛ ଦିଦି?
ହଁ, ଚାଲ।
ହଁ, ଦିଦି ଜୋରସେ ହଁ ମାରୁଛନ୍ତି। ଆଉ ହଁ, ମିଠା କ'ଣ ନେବା? ରସଗୋଲା ନେବା ନା କ'ଣ ନେବା? ଛେନାପୋଡ଼ ନେବା? ରସଗୋଲା ନେଇଯିବା, ରସଗୋଲା ନେଇ ପଳେଇବା। ଆଉ ଏବେ ବର୍ତ୍ତମାନ ମିଠା, ଚିପ୍ସ ଆଉ ଚକୋଲେଟ୍ ଗୁଗୁଲରେ ସବୁ କିଣା ହେଇଗଲା। ଚିପ୍ସ ହେରାକ ଗୁଗୁଲି ଖାଇବ, ଚକୋଲେଟ୍ ବି ଗୁଗୁଲି ଖାଇବ। ଆରେ, ମୋ ପାଇଁ କ'ଣ କିଛି କିଣିଲ ନାହିଁ? ମୋ ପାଇଁ କିଛି ନାହିଁ, ସବୁ ଗୁଗୁଲି ପାଇଁ। ତମେ ଖାଉନ ବୋଲେ ଗୋଟାଏ ଚକୋଲେଟ୍ ଆଣେ ଆଉ ଫାଳେ ଫାଳେ କରିଦେବା। ନାଇଁ, ତ ଗୁଗୁଲି ଖାଇବ। ତ ଓକେ ଗାଇଜ୍, ଫାଇନାଲ୍ ଆମେ ଘରେ ପହଞ୍ଚିଲୁ। ଆମକୁ ରିସିଭ୍ କରିବାକୁ ଆସିଛନ୍ତି ଆମ ଗୁଗୁଲି। ଆମ ଗୁଗୁଲି ରିସିଭ୍ କରୁଛନ୍ତି, ନୂଆ ଡ୍ରେସ୍ ପିନ୍ଧି ଦେଇଛନ୍ତି ବର୍ତ୍ତମାନ। ଗଡ୍ ବ୍ଲେସ୍ you. ଧର ଆଉ ହସିନା ବ୍ୟାଗ୍ ଧର, ଚାଲ। ଏବେ ପହଞ୍ଚିଲୁ, ଟିକେ କିଛି ଖିଆପିଆ ହେଇନାହିଁ। ଆଜି ଦିନ ସାରା ମୋର କାମରେ କାମରେ ସବୁ ଗଲା। ଜେଜେଙ୍କର ବହୁତ କାମ ଆଜି ଥିଲା, ବହୁତ କାମ, ବହୁତ କାମ। ଜେଜେଙ୍କର 7-8 ଘଣ୍ଟା ଲାଗିଗଲା ଆଉ କାମରେ। ଆଉ ମୋ ହାତ ଦେଖିଲେ ପୁରା ମାନେ ସିଧା ହେଉନି ମୋ ହାତ। ଶୀତ ଶୀତ ଜୋର ପଡ଼ିଲାଣି। ଆଉ କ'ଣ ଖାଇବା ପାଇଁ ଆଜି ହେଇଥିଲା ଗୁଗୁଲୁ? ପୋଟଳ ପନିର। ପୋଟଳ ପନିର ହେଇଥିଲା, ମୋତେ ଡାକି ନାହାନ୍ତି।
It's the motherfucking Eagle Double G.
ଆରେ କ'ଣ କିରେ, ପୋଟଳ ପନିର ହେଇଥିଲା, ମୋ ପାଇଁ ରଖିଛଟି?
ଆମେ କ'ଣ ପୋଟଳ ପନିରକୁ ମୁଁ ଖାଇଛି?
ଆଉ?
ମୁଁ ଖାଇବା ପିଇବା ଖାଇକି।
ଏଁ, ତୁ ଭୋଜି ବି ପଳେଇଥିଲୁ? ଓକେ ଗାଇସ୍, ଏବେ ଟାଇମ୍ ହେଇଗଲାଣି 10ଟା 52। ଦେଖିପାରୁଥିବେ, 10ଟା 52 ହେଇଗଲାଣି। ଏବେ ମାଇଁ ଏବେ ବାସନ ମଜାମଜି କରୁଛନ୍ତି। କାଲି ପାଇଁ ସବୁ ତିଆରି ହେଉଛି। ଏବିକା ପୁର ଆଉ ସେଦୁଅ ଫେଦୁଅ ସବୁ ରେଡ଼ି କରୁଛନ୍ତି। ଏପଟେ ଦେଖିପାରୁଥିବେ ନଡ଼ିଆ ପୁର। ଟୋଟାଲ୍ କ'ଣ କଳା ମାଇଁ?
ଗୁଡ଼ରେ ହେଇଛି ମାଉସୀ।
ଭଲ ଭଲ ଗୋଟା ବୋଧେ ନା?
ଏଇଟା ହେଉଛି ଆଣ।
ଏଇଟା ହେଲା
ଏଣ୍ଡୁରି ପାଇଁ।
ଆଚ୍ଛା, ଘର ବି ଆଣ ନେଇକି ଆସିଥିଲେ ଆମେ। ଆପଣ ଆଣ କହିଲେ ବୁଝିପାରୁଥିବେ କ'ଣ ସେଦୁଅକୁ। ଆକ୍ଚୁଆଲି ଆମେ ସେଦୁଅ କହୁ, ଆମ ଜଗତସିଂହପୁର ଭାଷାରେ ଆଣ କୁହାଯାଏ। ଆଉ ଠିକ୍ ଅଛି, ଏବେ ଖିଆ ପିଆ ବି ଶେଷ। ଖୁଡ଼ି, ଝୁଅ, ହସିନା ସେ ସବୁ ଶୋଇଲେଣି। ମୁଁ ଏବେ ଆରମ୍ଭ କରିବି କି ମୋର ଏଡ଼ିଟିଂ। ଆପଣ ଜାଣିଥିବେ, ରାତି 3ଟାରେ ମୁଁ ସଦାବେଳେ ଶୋଉଛି। ଆକ୍ଚୁଆଲି ମୁଁ ଯେଉଁଟା ଭାବୁଛି ଭିଡ଼ିଓଟା ଭଲ ହେଇଛି, ଭଲ ଭ୍ୟୁ ଯିବ, ସେ ଟୋଟାଲ୍ ଯାଉନି ଭାଇ, ଟୋଟାଲ୍ ସେଇଟା ଶୁଣୁନାହିଁ। ଆଉ ଯେଉଁଟା ଭାବୁନି ଏଇଟା ଟୋଟାଲ୍ ଯିବ ନାହିଁ, ସେଇଟା ଭଲ ଭ୍ୟୁ ଯାଉଛି। ଆଉ ଅଲ୍ଟରନେଟ୍ କ'ଣ ହେଉଛି ମୁଁ ବି କିଛି ବୁଝିପାରୁନି। ମୁଁ ସବୁ ଭିଡ଼ିଓରେ ବେଷ୍ଟ ଦେବା ପାଇଁ ଚେଷ୍ଟା କରେ।
ଏଇଟା ଚାଉଳ ବିରି।
କେଉଁଟା କହିଲ? ହଁ।
ଚାଉଳ ବିରି ଏଇଟା ଅଛି ଚକୁଳି ପାଇଁ।
ଏଇଟା ଦେଖୁଥିବେ ଚାଉଳ ବିରି।
ବତୁରା ହେଲା।
ଚକୁଳି ପାଇଁ, କାଲି ରାତି ପାଇଁ, କାଲି ସକାଳ ପାଇଁ। ତମେ ମାଇଁ ଏବେ ଖାଇ ପିଇ ବୋଧେ ଶୋଇବ?
ହଁ, ମୁଁ ବାସନ ମାଜି ଯିବି ଆଉ।
ହଁ, ଚାଲିବ। ମୋ ତମେ ଶୋଇବ, ଯାଇକି ମୁଁ କାମ କରିବି ମୋର ଏଡ଼ିଟିଂ କାମ। ମାଇଁ ଏବେ ଖାଇକି ବାସନ ଫାସନ ମଜାମଜି କରିବେ। ଆଉ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଜୟ ଜଗନ୍ନାଥ।